ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ମାନେ ଚାଲନ୍ତୁ ଆଜି ବନେଇବା ଗୋଟେ ରେଷ୍ଟୁରାଣ୍ଟର ମେନ୍ୟୁରେ ଥିବା ଭଲ ଡିଶ୍ଟେ, ଗୋଟେ ନୂଆ ଡିଶ୍ଟେ, ଯେଉଁଟାକି ବାର ବାର ଲୋକମାନେ ତାକୁ ଅର୍ଡ଼ର କରିଥାନ୍ତି ଏବଂ ଖାଇବାକୁ ପସନ୍ଦ ମଧ୍ୟ କରିଥାନ୍ତି, ଯେଉଁଟାକି ହେଉଛି ଚିକେନ୍ କୋରମା। ତ ତାକୁ ଆମେ ସିମ୍ପଲ୍ ୱେରେ, ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସରେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ବି ବନେଇ ପାରିବା ଘରେ ଆଉ ସମସ୍ତଙ୍କୁ ଆମେ ଖୁଆଇ ପାରିବା, ଯେହେତୁ ରେଷ୍ଟୁରାଣ୍ଟରେ ସବୁବେଳେ ଯାଇ ଖାଇବା ପସିବଲ୍ ହେଉନି। ତ ଚାଲନ୍ତୁ ଆଜି ଘରେ କିପରି ବନେଇବା ଚିକେନ୍ କୋରମା, ତାହାର ପ୍ରିପାରେସନ୍ ଆମେ କରିନେବା ଆଉ ଆପଣମାନେ ଦେଖୁ। ସାଙ୍ଗମାନେ, ଚିକେନ୍ କୋରମା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ଏଇଠି ମୁଁ 300 ଗ୍ରାମର ଚିକେନ୍ ନେଇଛି। ଏଇଠି ଅଳ୍ପ କିଛି ଦହି ନେଇଯାଇଛି। ଏଇଠି ଦେଖନ୍ତୁ, ଅଦା ରସୁଣର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇଛି। ଏଇଠି ପିଆଜକୁ ଭଲ ଭାବରେ ସରୁ ସରୁ ଆଉ ଲମ୍ବା ଲମ୍ବା କରି କାଟି ନେଇଛି, ଯେଉଁଟାକି ଆମର ବିରିସ୍ତା ହେବ, ବିରିସ୍ତା ବନା ହେବ। ତ ଏଇଠି ଦେଖନ୍ତୁ, କିଛିଟା ଗୋଟା ମସଲା ନେଇଛି। ଏଇଠି କିଛି ଜିରା ନେଇଛି, ଏଇଠି କିଛି ଗୋଲମରିଚ, ଏଠି କିଛି ଡାଲଚିନି, ଏଇଠି କିଛି 2ଟା ଲବଙ୍ଗ, ଏଇଠି 2ଟା ଗୁଜୁରାତି ଆଉ ଅଳ୍ପ କିଛି କାଜୁ ନେଇଛି, ଯେଉଁଟାକି ଆମର ଦହିରେ ଆଡ଼୍ ହେଇ ପେଷ୍ଟ ହେବ। ତାକୁ ଆମେ ଚିକେନ୍ ସହିତ ମ୍ୟାରିନେଟ୍ କରିବା। ତ ଏଇଠି କିଛି ଗୁଣ୍ଡ ମସଲା ନେଇଛି, ଯେଉଁଥିରେ କସୁରୀ ମେଥି ଅଛି। ଏଠି କିଛି ଚିକେନ୍ ମସଲା, ଏଠି ମିଟ୍ ମସଲା, ଏଠି ଗରମ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛିଟା ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ କୋରମା। ପ୍ରଥମେ ମୁଁ ଏଇଠି ବିରିସ୍ତା ପ୍ରସ୍ତୁତ କରିବା ପାଇଁ ତେଲ କଢ଼େଇ ବସେଇ ନେଇଛି। ତେଲଟି ବହୁତ ଜୋରେ ଆପଣ ତତେଇବେନି, କାରଣ ବିରିସ୍ତାଟା ପୋଡ଼ିଯିବ। ଦେଖନ୍ତୁ, ପିଆଜ ଗୁଡ଼ିକୁ ଭଲ ଭାବରେ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ତାକୁ ଆଡ଼୍ କରିନେବେ। ସାଙ୍ଗମାନେ, ପିଆଜଟିକୁ ଭଲ ଭାବରେ ଆପଣମାନେ ଗୋଳେଇ ନେଉଥିବେ, କାରଣ ଏଇଟା ଗୋଟି ଗୋଟି କରି ରହିବ ଆଉ ଭଲ ଭାବରେ ଭାଜି ହେବ। ତ ଦେଖନ୍ତୁ, ମଝିରେ ମଝିରେ ଆକୁ ଷ୍ଟର୍ କରୁଥିବେ। ଷ୍ଟର୍ କରିନେଇ ଭଲ ଭାବରେ ତାକୁ ଗୋଳେଇବେ ଟିକେ ଟାଇମ୍ ଦେଇ। ତ ସେଇ ସମୟ ଭିତରେ ଆମେ ଏଇଠି ପେଷ୍ଟ କରିଦେଇଛି, ଦହି ଆଉ କାଜୁର ପେଷ୍ଟ। ବିରିସ୍ତାଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭଲ ଭାବରେ ଇଏ କରିବା। ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ପିଆଜର କଲର୍, ତାକୁ ଆମେ କାଢ଼ି ନେବା, କାରଣ ପିଆଜର କୁକିଂ ପ୍ରୋସେସଟା କାଢ଼ିଲା ପରେ ବି ହେଇଥାଏ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ ବିରିସ୍ତାର ଟେକ୍ସଚରଟା କେମିତି ବେଶୀ ପରଫେକ୍ଟ ହେଇଛି ଆଉ କଲର୍ଟା ବି କେତେ ପରଫେକ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ କାଜୁ ପେଷ୍ଟ ଯେଉଁ ଆଡ଼୍ କରିଥିଲି ଚିକେନରେ, ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିଛି। ଏଇଠି ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେଉଁଥିରେ କି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା, କସୁରୀ ମେଥି ଥିଲା। ତ ଏଇଠି ଦେଖନ୍ତୁ, କିଛିଟା ଗୋଟା ମସଲା ଆଡ଼୍ କରି ନେଇଛି, ଯେଉଁଟା ଆଗରୁ ଦେଖେଇଥିଲି। ସବୁତକ ଗୋଟା ମସଲା ଏଥିରେ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ 2 ବଡ଼ ଚାମଚ ଏଠି ମୁଁ ଆଡ଼୍ କରିନେଇଛି। ତାକୁ ଆମେ ଏବେ ମିଶ୍ରଣକୁ ଭଲ ଭାବରେ ଫେଣ୍ଟି ଦେବା, ଭଲ ଭାବରେ ଚିକେନକୁ ମ୍ୟାରିନେଟ୍ କରିନେବା। ତ ସାଙ୍ଗମାନେ, ଏହି ମ୍ୟାରିନେସନକୁ ଆମକୁ ଅଧିକ ସମୟ ରଖିବା ଆବଶ୍ୟକତା ନାହିଁ। ଆମେ ଏଠି ଯେଉଁ ତେଲରେ ବିରିସ୍ତା କରିଥିବା, ସେଇ ତେଲ ହିଁ ୟୁଜ୍ କରିବା। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଥିବା ତେଲ ନେଇଛି, କାରଣ ବିରିସ୍ତାର ଯେଉଁ ତେଲରେ ଯେଉଁ ସ୍ୱାଦଟା ଥାଏ, ସେଇଟା ସେ ଚିକେନ୍ କୋରମାରେ ଆସିବ, ତା ଟେଷ୍ଟଟା ଭଲ ହେଇଥାଏ, ବଢ଼ିଥାଏ, ତା ସ୍ୱାଦଟା ଏନହାନ୍ସ ହେବ। ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିନେଇଛି ଚିକେନ୍ ମିଶ୍ରଣକୁ, ମ୍ୟାରିନେସନକୁ। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ରଖି ଘାଣ୍ଟିବା, କାରଣ ଯେପର୍ଯ୍ୟନ୍ତ ଦହିର ଆଉ ଚିକେନର ପାଣି ନ ଛାଡ଼ିଛି। 5 ମିନିଟ୍, 5ରୁ 10 ମିନିଟ୍ ତାକୁ ଭଲକିନା ହାଇ ଫ୍ଲେମ୍ରେ ରଖିକି କଷିବା ଆଉ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଚିକେନ୍ ଆଉ ଦହିରୁ ପାଣି ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଭଲ ଭାବରେ ତାକୁ ଘାଣ୍ଟି ନେବା, କାରଣ ଲାଗିଯାଉଥିବ ତଳେ। ହାଇ ଫ୍ଲେମ୍ରେ ଯେହେତୁ ଆମର ଗ୍ୟାସ୍ଟି ଅଛି, ତ ଲାଗିଯିବାର ସମ୍ଭାବନା ଅଛି। ତ ମୁଁ ଏଇଠି ଘୋଡ଼େଇକି ଆଉ 5ରୁ 10 ମିନିଟ୍ ଟିକେ ଫ୍ଲେମ୍ ଲୋ କରିକି କଷି ନେବି। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ଆକୁ ଘାଣ୍ଟୁଥିବେ, କାରଣ ଚିକେନଟା ଲାଗିଯିବ କାଳେ। ତ ଦେଖନ୍ତୁ, ଏଇଠି ଚିକେନଟି ଆମର 70% ଆରାଉଣ୍ଡ ହେଇଗଲାଣି। ତ ଆକୁ ଆମେ ଏବେ ଭଲ ଭାବରେ ଛାଣିକି ଗୋଟେ ଜାଗାରେ ରଖିଦେବା ଏବଂ ସେଇ ମସଲାଟିକୁ, ଯେଉଁ ଦହି ଆଉ ମସଲାର ମିଶ୍ରଣଟିକୁ ଗୋଟେ ଅଥେଣ୍ଟିକ୍ କୋରମା କରିବା ପାଇଁ, କୋରମାର ଟେକ୍ସଚର୍ ଆଣିବା ପାଇଁ, ସେଥିରେ ଆମେ ଯେଉଁ ଆଗରୁ ବିରିସ୍ତା କରିଥିଲେ, ତାକୁ ଚୁରିକି, ଭଲ ଭାବରେ ଚୁରିକି ଗୁଣ୍ଡ ଗୁଣ୍ଡ କରିକି ତାକୁ ଆଡ଼୍ କରିବା। କାରଣ ଏଇ ଯେଉଁ ବିରିସ୍ତା, ଏଇ ଯେଉଁ କୋରମାର ଟେକ୍ସଚର୍ କେବଳ ଏଇ ଦହି ଆଉ ବିରିସ୍ତାକୁ ଭଲ ଭାବରେ 20ରୁ 25 ମିନିଟ୍ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବେ। ତ ଦେଖନ୍ତୁ, ଏଇ ପ୍ରୋସେସଟା ଟିକେ ଟାଇମ୍ ଟେକିଂ ଲାଗିପାରେ, କିନ୍ତୁ ଏଇ ପ୍ରୋସେସ୍ ଦ୍ୱାରା ଆମର କୋରମାର ଅଥେଣ୍ଟିକ୍ ଟେକ୍ସଚର୍ ଆସିଥାଏ। ତ କଣ୍ଟିନ୍ୟୁଅସଲି ୟାକୁ ଷ୍ଟର୍ କରୁଥିବେ, କାରଣ ଯେହେତୁ ହାଇ ଫ୍ଲେମ୍ରେ ଅଛି, ମସଲାଟି ତଳେ ଲାଗିଯିବାର ସମ୍ଭାବନା ଥାଏ। ତ କଣ୍ଟିନ୍ୟୁଅସଲି ଆଉ ପେସେନ୍ସଫୁଲି, କେୟାରଫୁଲି ୟାକୁ କଷି ନେବେ।
ତ ଦେଖନ୍ତୁ, ମୁଁ ଏଠି କେତେ ଭଲ ଭାବରେ କଷୁଛି। ଆଉ ଏଇ ରେସିପିରେ ତେଲ ଆପଣମାନଙ୍କୁ ଲାଗୁଥିବ କି ଅଧିକା ହେଇଗଲା କି କ'ଣ, କିନ୍ତୁ ଆର ଅଥେଣ୍ଟିସିଟି ହେଉଛି ସେଇ ପିଆଜ ତେଲ, ଯେଉଁଟାକି ତାର ମାନେ ସିମ୍ପ୍ଲିସିଟି କହିଲେ ଚଳିବ, ଅଥେଣ୍ଟିସିଟି କହିଲେ ଚଳିବ। ସେ ରେସିପିର ମେନ୍ ଜିନିଷ ହେଉଛି ଏଇ ତେଲ, କାରଣ ଏହି ତେଲରେ ହିଁ ଦହି ଆଉ ପିଆଜଟି ଭଲ ଭାବେ ଆମେ 15ରୁ 20 ମିନିଟ୍ କଷିବା। ତେଲ ନଦେଲେ ସେଇଟା ଲାଗିଯିବାର ସମ୍ଭାବନା ଅଛି। ତାକୁ ଭଲ ଭାବରେ କଷୁଥିବେ ଆଉ ମଝିରେ ମଝିରେ ଦେଖିବେ, ଯଦି ଆପଣଙ୍କର ଗ୍ରେଭି କମ୍ ହେଇଗଲା କି ତଳେ ଟିକେ ଲାଗିଯାଉଥିବ, ତ ଏଥିରେ କିଛି ଗରମ ପାଣି ଆଡ଼୍ କରି କରି କଷୁଥିବେ। ତ ମସଲାଟି ଭଲ ଭାବରେ ଆମର ସିଝିବ ଆଉ ତାର ସେଇ ଯେଉଁ ଦାନା ଦାନା ଅଥେଣ୍ଟିକ୍ କୋରମାର ଟେକ୍ସଚରଟା ହିଁ ଆସିବ। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଟେକ୍ସଚର ଆସିଛି। ଫିର୍ ବି ୟାକୁ ମୁଁ କଷୁଛି ଆଉ ଟିକେ ପେସେନ୍ସଫୁଲି 20-25 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଷ୍ଟର୍ କରି କଷୁଥିବେ। ତ ଏଇଠି ଦେଖନ୍ତୁ, ଟେକ୍ସଚର ଆମର ଆସିଯାଇଛି। ମୁଁ ଏଠି ଚିକେନ୍ ଗୁଡ଼ିକ ଆଡ଼୍ କରିଦେଇଛି। ଚିକେନ୍ ତ ଆମର 70% କଷି ହେଇଯାଇଥିଲା, ସିଝି ଯାଇଥିଲା। ତ ଏବେ ଏହି ପ୍ରୋସେସ୍ରେ ଆମେ ଆଉ 30% ଚିକେନଟିକୁ ଭଲ ଭାବରେ କଷି ନେବା ସିଝିବା ଯାଏଁକେ। ତ ଯେହେତୁ ଏବେ ଚିକେନଟି ସିଝିବାର ଟାଇମ୍ ଆସିଛି, ତ ସିମ୍ କରିଦେବା ଗ୍ୟାସଟିକୁ ଏବଂ ଘୋଡ଼ଣୀଟି ଘୋଡ଼େଇ ଦେଇ ତାକୁ ଆରାମସେ ପୁରା ସିଝିଲା ଯାଏଁକେ, ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣଙ୍କ ଖାଇବା ଉପରେ ନିର୍ଭର କରେ, ଯେତେ ଆପଣଙ୍କର ସିଝିବା ଯାଏଁକେ ଆପଣ ଏଇଠି ତାକୁ ସିଝେଇ ନେବେ ଭଲ ଭାବରେ। ଦେଖନ୍ତୁ, ମୋର ଏଇଠି ସିଝି ଯାଇଛି, ଚିକେନ କୋରମା ବି ରେଡ଼ି। ଏଇଠି ମୁଁ କିଛି ଗରମ ମସଲା ଆଡ଼୍ କରିନେଇଛି। ଗରମ ମସଲା ଦେବା ଦ୍ୱାରା ଚିକେନର କରିର ସ୍ୱାଦଟା ବହୁତ ବଢ଼ିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏଇଠି ଫୁଟୁଛି ତରକାରୀ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଏଇଟା ଚିକେନ କୋରମାର, କେତେ ଟେମ୍ପଟିଂ ହେଇଛି, କେତେ ୟମି ଦେଖାଯାଉଛି। ଆପଣମାନେ ଥରେ ବନାନ୍ତୁ ତ ନିଶ୍ଚିନ୍ତ ଆପଣମାନେ ଆର ଟେକ୍ସଚର୍ ଆଉ ନର୍ମାଲ୍ ଚିକେନ୍ ଆଉ ଏ ଚିକେନ୍ କୋରମା କରିକି ଖାଆନ୍ତୁ, ଦେଖିବେ କେତେ ଡିଫରେନ୍ସ ଆପଣ ଫିଲ୍ କରିପାରିବେ ସ୍ୱାଦରେ ଆଉ ଟେକ୍ସଚର୍ରେ ବି। ତ ଦେଖନ୍ତୁ, ଏତେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ପ୍ଲେଟ୍କୁ ବାହାର କରିନେଉଛି ଗୋଟେ ଗୋଟେ କରି। ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଏହି ସମୟରେ ଭାବୁଥିବେ କି ତେଲ ଅଧିକା ହେଇଯାଇଛି, ଆପଣମାନେ ଏହି ସମୟରେ ସେ ତେଲଟିକୁ କାଢ଼ି ନେଇ ବି ପାରିବେ।
ଏଇଠି ଦେଖନ୍ତୁ, ଆମର ଫାଇନାଲି ବନିଯାଇଛି ଚିକେନ କୋରମା। ଦେଖନ୍ତୁ ସାଙ୍ଗମାନେ, ଆର ଟେକ୍ସଚର କେମିତି ଅଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଖାଉଥିବା କୋରମାର ଟେକ୍ସଚର ପରି ହେଇଛି। ତ ଆପଣମାନେ ଘରେ ବନାନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ କୋରମା ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ
ପ୍ରଶଂସା ନିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ମୁଁ ଏଇଠି ପରଟା ବନେଇ ନେଇଛି। ଆପଣମାନେ ନାନ୍ ବି କରିପାରିବେ, ଲଛା ପରଟା କରିପାରିବେ। ଏଇଟା ଯେହେତୁ ଶୁଖା ଶୁଖା ଗ୍ରେଭି ଥାଏ, ତା ସହିତ କିଛି ରୁଟି ଜାତୀୟ ଜିନିଷ କରି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଖାଇକି ଦେଖୁଛି। ତ ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଛି ଆଉ ୟମି ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗୁଛି। ମୁଁ ତ କହିଦେଲେ ଆପଣମାନେ ଜାଣିପାରିବେନି। ଆପଣମାନେ ଥରେ ୟାକୁ ଟ୍ରାଏ କରନ୍ତୁ ଘରେ, ମୋ ରେସିପି ଅନୁସାରେ ଟ୍ରାଏ କରନ୍ତୁ। ତ ବନାନ୍ତୁ ଆଉ ଖାଆନ୍ତୁ ଗୋଟେ ଚିକେନର ନୂଆ ଟାଇପ୍ର ଡିଶ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆଜିର ଭିଡ଼ିଓଟି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।